ନୂଆଦିଲ୍ଲୀ ସ୍ଥିତ ବୈଶାଳୀ ଅଞ୍ଚଳରେ ଥିବା ନ୍ୟୁବର୍ଣ୍ଣ ଚାଇଲ୍ଡ ଡାକ୍ତରଖାନାରେ ଶୁକ୍ରବାର ସକାଳୁ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦମକଳ ବାହିନୀର 9ଟି ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ 20 ଗୋଟି ନବଜାତ ଶିଶୁଙ୍କ ଜୀବନକୁ ଅଳ୍ପକେ ବଞ୍ଚାଇ ଦେଇଛନ୍ତି। ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିପାରିନାହିଁ। ବ୍ୟୁରୋ ରିପୋର୍ଟ, ଡିଏଲ୍ଏଚ୍ ଖବର।